ଗାଁ ଦାଣ୍ଡରେ ଚାଲିଛି ବିରାଟ ଶୋଭାଯାତ୍ରା। ବାଜା,ବାଣ, ରୋଷଣୀ ସାଙ୍ଗକୁ ନୃତ୍ୟରେ କମ୍ପୁଛି ପରିବେଶ। ଏହା କେଉଁ ବିବାହ କି ନିର୍ବାଚନର ଶୋଭାଯାତ୍ରା ନୁହେଁ, ନିଜର ବୃତ୍ତିଗତ ଜୀବନରୁ ଅବସର ନେଇଥିବା ଜଣେ ଶିକ୍ଷକଙ୍କ ବିଦାୟକାଳୀନ ଶୋଭାଯାତ୍ରାର ଦୃଶ୍ୟ। ଦୀର୍ଘ 13 ବର୍ଷ ଗୋଟିଏ ବିଦ୍ୟାଳୟରେ ଶିକ୍ଷକତା କରିବା ପରେ ଅବସର ନେଇଛନ୍ତି ଜଣେ ପ୍ରଧାନ ଶିକ୍ଷକ। ନିଜ ପ୍ରିୟ ସାର୍ଙ୍କ ଅବସର ଦିନକୁ ସ୍ୱତନ୍ତ୍ର କରିବାକୁ ବିଦ୍ୟାଳୟର ବର୍ତ୍ତମାନ ଓ ପୁରାତନ ଛାତ୍ରଛାତ୍ରୀ ମିଶି ଏମିତି କିଛି କରିଛନ୍ତି ଆୟୋଜନ। ଆଉ ଯାହାଙ୍କ ପାଇଁ ଏତେ ଆୟୋଜନ, ସେ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ସୁନାପୋଷି ପଞ୍ଚାୟତ ଅନ୍ତର୍ଗତ ସରାସପୋଷି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ମହାନ୍ତ। ଏହି ମଣିଷ ତିଆରି କାରଖାନାରେ ସେ ହେଉଛନ୍ତି ମୁଖ୍ୟ ବିନ୍ଧାଣୀ। ଏଇଠି ପିଲାଙ୍କ ଗହଣରେ କାଟି ଦେଇଛନ୍ତି ଅଧା ସମୟ। ଦୀର୍ଘ ବର୍ଷର ଶିକ୍ଷକତା ପରେ ସ୍ଥାନୀୟ ଅଞ୍ଚଳରେ ସେ ଜଣେ ଆଦର୍ଶ ଶିକ୍ଷକ। ସେଥିପାଇଁ କେବଳ ଛାତ୍ରଛାତ୍ରୀ କାହିଁକି, ରମେଶ ସାର୍ଙ୍କ ବିଦାୟ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ସରାସପୋଷି ଗ୍ରାମବାସୀ ଏବଂ ପିଲାମାନଙ୍କ ଭଲ ପାଇବା ଦେଖି ସାର୍ ବି ଭାବବିହ୍ୱଳ ହୋଇପଡ଼ିଥିଲେ। ଏବଂ ସେ କହିଥିଲେ, ମୁଁ ଘରୁ ଆସିବା ବେଳେ ମୋତେ ଦୁଃଖ ଲାଗିଥିଲା, ହେଲେ ଏବେ ପିଲାଙ୍କ ଭଲ ପାଇବା ଦେଖି ମୁଁ ବି ଆତ୍ମହରା। କେନ୍ଦୁଝର ଜିଲ୍ଲା ପାଟଣାରୁ ଦଶରଥ ବାରିଙ୍କ ରିପୋର୍ଟ, ସୂଚନା ଟିଭି।